ଆମେରିକା ଇରାନ ମଧ୍ୟରେ ଭାଙ୍ଗିଲା ଅସ୍ତ୍ରବିରତି ଚୁକ୍ତି। ତେବେ ଉପସାଗରୀୟ ଦେଶଗୁଡ଼ିକ ଉପରେ ଇରାନର ଭୟାବହ ମିସାଇଲ ମାଡ଼। ମଧ୍ୟପ୍ରାଚ୍ୟରେ ପୁଣି ଥରେ ଯୁଦ୍ଧର କଳା ବାଦଲ ଘୋଟି ଆସୁଛି। ଆମେରିକା ଏବଂ ଇରାନ ମଧ୍ୟରେ ହୋଇଥିବା ଦୁର୍ବଳ ଅସ୍ତ୍ରବିରତି ଚୁକ୍ତି ଏବେ ସମ୍ପୂର୍ଣ୍ଣ ଭାଙ୍ଗିବା ସ୍ଥିତିକୁ ଚାଲି ଆସିଛି। ଷ୍ଟ୍ରେଟ୍ ଅଫ୍ ହର୍ମୁଜ ନିକଟରେ ଥିବା ଇରାନର ସାମରିକ ଘାଟି ଉପରେ ଆମେରିକା ଆକ୍ରମଣ କରିବାର ମାତ୍ର କେଇ ଘଣ୍ଟା ମଧ୍ୟରେ ଇରାନ ପାଲଟା ଜବାବ ଦେଇଛି। କୁଏତ ଏବଂ ବାହାରିନରେ ଥିବା ଆମେରିକୀୟ ସାମରିକ ଘାଟିକୁ ଟାର୍ଗେଟ କରି ଇରାନର ସେନା ଶନିବାର ଭୟାବହ ମିସାଇଲ ଏବଂ ଡ୍ରୋନ୍ ଆକ୍ରମଣ କରିଛି, ଯାହା ସମଗ୍ର ଅଞ୍ଚଳରେ ଏକ ବଡ଼ ଯୁଦ୍ଧର ଆଶଙ୍କାକୁ ବଢ଼ାଇ ଦେଇଛି। ଏହି ରକ୍ତାକ୍ତ ସଂଘର୍ଷର ସୂତ୍ରପାତ ସେତେବେଳେ ହୋଇଛି, ଯେତେବେଳେ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଦେଇ ଗତି କରୁଥିବା ସିଙ୍ଗାପୁରର ଏକ ବାଣିଜ୍ୟିକ ଜାହାଜ ଉପରେ ଇରାନ ଡ୍ରୋନ୍ ମାଡ଼ କରିଥିଲା। ଏହାକୁ ଚୁକ୍ତିର ନିର୍ବୋଧ ଉଲ୍ଲଂଘନ ବୋଲି ଦର୍ଶାଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନିର୍ଦ୍ଦେଶରେ ଆମେରିକୀୟ ସେନା ଇରାନର ମିସାଇଲ, ଡ୍ରୋନ୍ ଗୋଦାମ ଏବଂ ଉପକୂଳ ସାମରିକ ରାଡର ଉପରେ ସଠିକ୍ ଆକ୍ରମଣ କରିଥିଲା। ଆମେରିକାର ଏହି କାର୍ଯ୍ୟାନୁଷ୍ଠାନ ପରେ ଇରାନର ଆଇଆରଜିସି ତୁରନ୍ତ ପ୍ରତିଶୋଧମୂଳକ ଆକ୍ରମଣ କରିଛି। କୁଏତରେ ଥିବା ଅଲ୍ ଅଲି ସାଲେମ ଏୟାରବେସ୍ ଏବଂ ବାହାରିନରେ ଥିବା ଆମେରିକାର ପଞ୍ଚମ ନୌସେନା ବହରର ସାମରିକ ଘାଟି ଉପରେ ଇରାନ ମିସାଇଲ ବର୍ଷା କରିଛି। ଆକ୍ରମଣ ପରେ ଉପସାଗରୀୟ ଦେଶଗୁଡ଼ିକରେ ଏୟାର ରେଡ୍ ସାଇରନ୍ ବାଜି ଉଠିଥିଲା ଏବଂ କୁଏତ କିଛି ସମୟ ପାଇଁ ନିଜର ଆକାଶ ମାର୍ଗକୁ ବନ୍ଦ କରିଦେଇଥିଲା। ଏହି ଆକ୍ରମଣରେ ଆମେରିକାର କୌଣସି ବଡ଼ ଧରଣର କ୍ଷତି ହୋଇନଥିବା ସୂଚନା ମିଳିଛି। ଏହି ଆକ୍ରମଣ ପରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସୋସିଆଲ ମିଡିଆରେ ଅତ୍ୟନ୍ତ କଡ଼ା ଭାଷାରେ ଇରାନକୁ ଚେତାବନୀ ଦେଇଛନ୍ତି। ସେ କହିଛନ୍ତି, ଯଦି ଇରାନ ନିଜର ଏଭଳି ଆକ୍ରମଣାତ୍ମକ ମନୋଭାବ ଜାରି ରଖେ, ତେବେ ଆମେରିକା ସାମରିକ ବଳରେ ଏହି କାମକୁ ସମ୍ପୂର୍ଣ୍ଣ ଭାବରେ ଶେଷ କରିବ। ସେ ଆହୁରି ମଧ୍ୟ ସ୍ପଷ୍ଟ ଚେତାବନୀ ଦେଇ କହିଛନ୍ତି, ଯଦି ଏମିତି ହୁଏ ତେବେ ପୃଥିବୀ ପୃଷ୍ଠରେ ଇସଲାମିକ ରିପବ୍ଲିକ ଅଫ୍ ଇରାନର ଅସ୍ତିତ୍ୱ ଆଉ ରହିବ ନାହିଁ। ଉପରାଷ୍ଟ୍ରପତି ଜେଡି ଭାନ୍ସ ମଧ୍ୟ ସରକାରଙ୍କର ଆଭିମୁଖ୍ୟକୁ ସ୍ପଷ୍ଟ କରି କହିଛନ୍ତି ଯେ ହିଂସାର ଜବାବ ହିଂସାରେ ହିଁ ଦିଆଯିବ। ଷ୍ଟ୍ରେଟ୍ ଅଫ୍ ହର୍ମୁଜ ହେଉଛି ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜଳମାର୍ଗ, ଯେଉଁଠାରୁ ସାରା ବିଶ୍ୱକୁ ଅଶୋଧିତ ତେଲ ରପ୍ତାନୀ କରାଯାଇଥାଏ। ଏ ଅଞ୍ଚଳରେ ଅଶାନ୍ତି ବଢ଼ିଲେ ବିଶ୍ୱ ବଜାରରେ ତେଲ ଦର ଆକାଶ ଛୁଆଁ ହେବାର ଆଶଙ୍କା ରହିଛି। କୁଏତ ଏବଂ ବାହାରିନ ଭଳି ଆମେରିକାର ସହଯୋଗୀ ଦେଶଗୁଡ଼ିକ ନିଜ ମାଟି ଉପରେ ଏଭଳି ଆକ୍ରମଣକୁ ନେଇ ଗଭୀର ଚିନ୍ତା ପ୍ରକଟ କରିଛନ୍ତି ଏବଂ ନିଜର ପ୍ରତିରକ୍ଷା ବ୍ୟବସ୍ଥାକୁ ସକ୍ରିୟ କରିଛନ୍ତି। ବର୍ତ୍ତମାନ ପରିସ୍ଥିତି ଅତ୍ୟନ୍ତ ସଙ୍ଗୀନ ଥିଲେ ମଧ୍ୟ ନିୟନ୍ତ୍ରଣ ମଧ୍ୟରେ ରହିଛି। ଜାତିସଂଘ ସମେତ ଅନ୍ତର୍ଜାତୀୟ ସମୁଦାୟ ଉଭୟ ପକ୍ଷରୁ ସଂଯମତା ରକ୍ଷା କରିବାକୁ ଏବଂ ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ କରିବାକୁ ନିବେଦନ କରାଯାଇଛି।